ରାୟଗଡ଼ା ଜିଲ୍ଲାରେ ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ ଶିବିର ଅନୁଷ୍ଠିତ। ଆଜିର ଶିବିରରେ ମୁଖ୍ୟ ଅତିଥି ରୂପେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ନିଜ ବକ୍ତବ୍ୟରେ, ଶ୍ରମିକମାନେ ଦେଶର ମେରୁଦଣ୍ଡ। ଆଜି ଶ୍ରମିକମାନଙ୍କର ଶ୍ରମଦାନ ଯୋଗୁଁ ଆମେ ଏଠି ବିରାଟ କୋଠାରେ ବସି ଗପି ପାରୁଛୁ। ଆଜି ଶ୍ରମିକମାନଙ୍କ ଯୋଗୁଁ ରାସ୍ତାଘାଟ ଆମେ ଚାଲିପାରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁଜନିତ ସହାୟତା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗୃହ ନିର୍ମାଣ, ଗୋଟିଏ ପରିବାରର ଦୁଇଟି ଝିଅଙ୍କୁ ବାହାଘର ପାଇଁ ପ୍ରୋତ୍ସାହନ ରାଶି ସରକାର ପ୍ରଦାନ କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ପଞ୍ଜୀକରଣ କରିବାକୁ ହେବ। ଆଜିର ପ୍ରୋଗ୍ରାମରେ ସମ୍ମାନିତ ଅତିଥି ରୂପେ ZP chairman Sushri Saraswati Majhi, SDC Anusuiya Majhi, municipality chairman Mahesh Patnaik, DLO Jasmine Sahu, DLC Chittaranjan Tripathi, Sanjay Rohit, Gopalkrishna Mangaraj ପ୍ରମୁଖ ଉପସ୍ଥିତ ଥିଲେ। ଆଜି 251 ଜଣ ବେନିଫିସିଆରୀଙ୍କୁ 2 କୋଟି 3 ଲକ୍ଷ ଟଙ୍କାର ପ୍ରଦାନ କରାଯାଇଛି। ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ।
ବଣ୍ଟନ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହୋଇଥିଲା, କ'ଣ ଉଦ୍ଦେଶ୍ୟ ରହିଥିଲା?
ଆମର ଯେଉଁ ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ ଶିବିର ଆଜି ଅନୁଷ୍ଠିତ ହେଉଛି, ସେଠି ପ୍ରତି ବ୍ଲକ ୱାଇଜ୍ ଅନୁଷ୍ଠିତ ହେଉଛି। ଆଜି ରାୟଗଡ଼ା ବ୍ଲକ ପାଇଁ ଅନୁଷ୍ଠିତ ହେଇଛି। ତ ଆଜିର ଯେଉଁ ଶିବିରରେ ଆମେ ପାଖାପାଖି 251 ଜଣ ବେନିଫିସିଆରୀଙ୍କୁ 2,03,07,400 ଟଙ୍କା ଦେଇଛୁ, ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ, ଏବଂ ଅଣସଂଗଠିତ କଲ୍ୟାଣ ଯୋଜନାରେ 8 ଜଣ ବେନିଫିସିଆରୀଙ୍କୁ 8 ଲକ୍ଷ ଟଙ୍କା ଦିଆଯାଇଛି। ତାକୁ ଛାଡ଼ିକି ପାଖାପାଖି 200 ଲୋକଙ୍କୁ ଏଠି କାର୍ଡ଼ ବଣ୍ଟନ କରାଯାଇଛି, ନିର୍ମାଣ ଶ୍ରମିକ କାର୍ଡ଼ ଏବଂ ଅଣସଂଗଠିତ କାର୍ଡ଼।
Thank.
ଆଜି ହେଉଛି ଆମର ରାୟଗଡ଼ା ମ୍ୟୁନିସିପାଲିଟି ଏବଂ ରାୟଗଡ଼ା ବ୍ଲକର ଆଜି ନିର୍ମାଣ ଶ୍ରମିକ ଯେଉଁ ସହାୟତା ଶିବିର ଆୟୋଜନ କରାଯାଇଛି। ଏହି ଆୟୋଜନ ହେଉଛି ଜିଲ୍ଲା ଶ୍ରମ ଅଧିକାରୀ ଆମର ଜସ୍ମିନ ମ୍ୟାଡ଼ାମ୍ ଏବଂ ଶ୍ରମ କମିଶନର ବି ଉପସ୍ଥିତ ଏବଂ ଆମର ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅନୁସୂୟା ମାଝୀ ମ୍ୟାଡ଼ାମ୍ ଏବଂ ଜିଲ୍ଲା ପରିଷଦ ଆମର ପ୍ରଶାନ୍ତ ପରିଷଦ ଯୋଗ ଦେଇଥିଲେ। ଏବଂ ଏହି ଅବସରରେ ଆମେ ନିର୍ମାଣ ଶ୍ରମିକର ସମସ୍ତ ଯେଉଁ ଡେଥ୍ ବେନିଫିଟ୍ ଏବଂ ମ୍ୟାରେଜ୍ ବେନିଫିଟ୍, ତା ସହିତ ଆପଣଙ୍କର ଯାହା ଯାହା ଅଛି, ଆମର ଯେଉଁ 60ଟା ଯେଉଁ ଶ୍ରମିକ ସଂଗଠନକୁ ଆଜି ରାଜ୍ୟ ସରକାର ଯେଉଁ ଶ୍ରମିକ ସଂଗଠନରେ ରେଜିଷ୍ଟର ଅନ୍ତର୍ଭୁକ୍ତ କରୁছে। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।